ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ଆରସିଏମ୍ କଲେଜ ଗ୍ରାଉଣ୍ଡରେ ଆୟୋଜିତ ଗଞ୍ଜାମ କ୍ରିକେଟ ଲିଗ୍ର ଶୁକ୍ରବାର ଥିଲା ଉଦ୍ଘାଟନୀ ଉତ୍ସବ। ଏଥିରେ ମାନ୍ୟବର ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତିଭୂଷଣ ଜେନା ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଖଲ୍ଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଆସିକା ସାଂସଦ ପ୍ରତିନିଧି ଯଜ୍ଞ ନାରାୟଣ ଦାସ, କୋଦଳା ଏନ୍ଏସି ନଗରପାଳ ସୂର୍ଯ୍ୟନାରାୟଣ ନାୟକ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ 10 ଦିନ ଧରି ଚାଲିବାକୁ ଥିବାବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ଖେଳାଳି ଆସି ଦର୍ଶକଙ୍କୁ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଛି। ଦୀର୍ଘଦିନ ଧରି ଅଧିକାଂଶ କ୍ରିକେଟ ଖେଳାଳି ଟେନିସ୍ ବଲ୍ରେ ଖେଳୁଥିବା ବେଳେ ଡ୍ୟୁଜ୍ ବଲ୍ରେ ଏହି ଟୁର୍ଣ୍ଣାମେଣ୍ଟ ଚାଲୁଥିବାରୁ ଏହି ଖେଳାଳିମାନଙ୍କ ଖେଳ ଦେଖିବା ପାଇଁ ଶତାଧିକ ଦର୍ଶକ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ସାତଟି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିବା ନେଇ ସୂଚନା ମିଳିଛି। ପ୍ରତ୍ୟେକ ଟିମ୍ର ମାଲିକମାନେ ନିଜ ନିଜର ଖେଳାଳିମାନଙ୍କ ନିମନ୍ତେ ବେଶ୍ ପ୍ରସ୍ତୁତ ଥିବା ଦେଖାଯାଇଛି।
ଖଲ୍ଲିକୋଟ ପାଇଁ ତଥା ଗଞ୍ଜାମ ଜିଲ୍ଲା ପାଇଁ ଗୋଟେ ଗୌରବ, ଗୋଟେ ବହୁତ ବଡ଼ ପ୍ରୋଗ୍ରାମ କରିଛନ୍ତି। ଆମର ମାନ୍ୟବର ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କର ଚେୟାରମ୍ୟାନସିପରେ ଯୋଉ ଟିମ୍ ଗଠନ ହେଇଛି, ସେଠିରେ ତିନି ଚାରି ପାଞ୍ଚ ଜଣ ଟିମ୍ ଭାଗ ନେଇଛନ୍ତି। ସେଥିରେ ଆମର ଖଲ୍ଲିକୋଟ ଅଞ୍ଚଳର ଗୋଟେ ଚିକିଲି ଆମର ଅରୁଣ ଖୁଣ୍ଟିଆ, ଚିତ୍ରସେନ ଘୋଷ, ଏଇ ଯୋଉ କାଳୁରାମ ମହାରଣା, ଏମାନେ ସମସ୍ତେ ଓନର ହେଇକିରି ଯୋଉ ଟିମ୍ ଚଲେଇଛନ୍ତି, ବହୁତ ଗୌରବ, ମଜା ଲାଗୁଛି, ଗୌରବ ଲାଗୁଛି, ଲୋକଙ୍କ ମନରେ ବି ଆନନ୍ଦ ଖେଳି ଯାଇଛି। ଆଜି ମାନ୍ୟବର ଖଣି ଏବଂ ଇସ୍ପାତ ମନ୍ତ୍ରୀ ଆସିଥିଲେ ତାର ଇନାଗୁରେସନ କରିବାକୁ। ଲ ମିନିଷ୍ଟର ବି ଆସିବାର ଥିଲା, କିନ୍ତୁ ଯେହେତୁ ଇଏ ଚାଲିଛି, ଆସେମ୍ବଲି ଚାଲିଛି, ତେଣୁ ଆସିପାରିଲେ ନାହିଁ। ନିଶ୍ଚିତ ଭାବେ କହିଛନ୍ତି ମଝିରେ ସମୟ ହେଲେ ଆସିବେ। ଲୋକ ବହୁତ ଖୁସିରେ ଅଛନ୍ତି, ଦେଖିବା ପାଇଁ, ଉପଭୋଗ କରିବା ପାଇଁ ଜଗିଛନ୍ତି। ଆଜି ଇନାଗୁରାଲ ମ୍ୟାଚ୍ ହବ, ବର୍ତ୍ତମାନ କିଛି ସମୟ ମଧ୍ୟରେ ଆରମ୍ଭ ହବ। ନିଶ୍ଚିତ ଭାବେ ଏଇଟା ଆମର ଖଲ୍ଲିକୋଟ ପାଇଁ ଗୋଟେ ଗୌରବ, ଆମ ନିର୍ବାଚନ ପାଇଁ ଗୋଟେ ଗୌରବ, ଆଉ ଗଞ୍ଜାମ ପାଇଁ ବି ଗୋଟେ ଗୌରବ।
କେବଳ ତ ଖଲ୍ଲିକୋଟ ମୁଁ କହିବିନି, ଇଏ ଜିସିଏଲ ଗଞ୍ଜାମ କ୍ରିକେଟ ଲିଗ ଖଲ୍ଲିକୋଟ, ପାଟପୁର, ଛତ୍ରପୁର, ବ୍ରହ୍ମପୁର ଏମିତିକି ଚାରିଟା ଭେନ୍ୟୁରେ ଏଇ ଜିସିଏଲ ଖେଳ ଚାଲିବ। ଆଜି ଓପନିଂ ମ୍ୟାଚ୍, ଆର ଅନ୍ତିମ ମ୍ୟାଚ୍ ହଉଛି, ଫାଇନାଲ ମ୍ୟାଚ୍ ହଉଛି 15 ତାରିଖ ବ୍ରହ୍ମପୁର ଷ୍ଟାଡିୟମରେ ଡେ ନାଇଟ୍ ମ୍ୟାଚ୍ ହବ। ଆର ମୁଖ୍ୟ ଲକ୍ଷ୍ୟ ହେଲା ମାନସିକ ଶାନ୍ତି ସଙ୍ଗେ ସଙ୍ଗେ ଶାରୀରିକ ବୃଦ୍ଧି ଏବଂ ଏ ଯୋଉ ଗାଁ ଗହଳିରେ ଯାଇଥିବା ପିଲାମାନେ କିଛି ପରଫର୍ମାନ୍ସ ଦେଖେଇଲେ ଆମେ ଆଗକୁ ନେବା ପାଇଁ ନିଶ୍ଚୟ ପ୍ରୟାସ ରଖିବୁ। ସେଇଥିପାଇଁ ଆମେ ଡ୍ୟୁଜ୍ ବଲ୍ ପାଇଁ ଏଇ ଜିସିଏଲଟା କରିଛୁ। ଟିମ୍ ଭାଗ ନେଇଛନ୍ତି, ସାତଟା ଓନର ଅଛନ୍ତି ସାତଟା ଟିମ୍ରେ। ସମସ୍ତେ ଅକ୍ସନ ଦ୍ୱାରା ପ୍ଲେୟର ମାନଙ୍କୁ କିଣିଛନ୍ତି। ସେ ଭିତରେ ଗଞ୍ଜାମ ପ୍ଲେୟର ସାତଟା ଏବଂ ଫରେନ୍ ପ୍ଲେୟର ଚାରୋଟି, 11 ଜଣ ଏମିତିକି ଖେଳିବେ। ଏଇ ଟାଇପ୍ର ଏଇ ଜିସିଏଲର ସିଷ୍ଟମ ଅଛି।
ଦୀର୍ଘଦିନର ବ୍ୟବଧାନ ପରେ ଗଞ୍ଜାମ ଜିଲ୍ଲାରେ ଏଭଳି ଆକର୍ଷଣୀୟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିବାରୁ ଟୁର୍ଣ୍ଣାମେଣ୍ଟର ଆୟୋଜକ କମିଟିକୁ ବେଶ୍ ଧନ୍ୟବାଦ ଦେଇଛନ୍ତି ସ୍ଥାନୀୟ ଖେଳାଳି।
ଦେଖନ୍ତୁ, ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲର ଖେଳ ହେଉଛି। ଯେଉଁମାନେ ଛୋଟ ଛୋଟ ଖେଳାଳି ଅଛନ୍ତି, ସେମାନେ କେମିତି ଆଗକୁ ଯିବେ, ସେମାନେ କେମିତି ଉତ୍ସାହିତ ହେବେ। ଏ ଟୁର୍ଣ୍ଣାମେଣ୍ଟ ଦୀର୍ଘ ଦିନ ଧରି ଚାଲିବ। ସାତଟା ଟିମ୍ ନେଇକି ଏ ଗୋଟେ ଟୁର୍ଣ୍ଣାମେଣ୍ଟ ତିଆରି କରାଯାଇଛି, ଗଞ୍ଜାମ କ୍ରିକେଟ ଲିଗ୍। ପ୍ଲେୟର ଆମର ଓଡ଼ିଶାର, ବାକି ବାହାରୁ ଚାରି ଜଣ ପ୍ଲେୟର ଆସିଛନ୍ତି। ଖର୍ଚ୍ଚ ଟିମ୍ କିଛି ବହନ କରୁଛି, କିଛି ଓନର ବହନ କରୁଛନ୍ତି। ଏସବୁ ଲୋକାଲ କିନ୍ତୁ ଆମେ ଆଗକୁ ମନ୍ତ୍ରୀ ବି ଆଜି ଆସିଥିଲେ, କହିଲେ, ଏମଏଲଏ ବି କହୁଛନ୍ତି ଯେତେ ସବୁ ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟର ସବୁ ଏମଏଲଏ ମାନଙ୍କୁ ରିକ୍ୱେଷ୍ଟ ବି କରିଛୁ ଯେ ଆମର କିଛି ଗଞ୍ଜାମର ଖେଳାଳି ଓଡ଼ିଶାରେ ନାଁ କରନ୍ତୁ। ଓଡ଼ିଶାରେ ନାଁ କଲେ କିନ୍ତୁ ଆଇପିଏଲ୍ ଖେଳିବେ, କିନ୍ତୁ ଭାରତରେ ଖେଳିବେ, ସେ ଲକ୍ଷ୍ୟ ଆମର ରହିଛି।
ଆଜିର ଏଇ ଟୁର୍ଣ୍ଣାମେଣ୍ଟର ଇଏ ଉଦ୍ଘାଟନ ଦିବସ। ଏଇ ଉଦ୍ଘାଟନୀ ଦିବସରେ ଆମର ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ମାନ୍ୟବର ମନ୍ତ୍ରୀ ବିଭୂତି ଭୂଷଣ ଜେନା ସାର୍ ଆମ ଗହଣରେ ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ସାର୍ ଉପସ୍ଥିତ ଥିଲେ। ସମସ୍ତ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ ମନ୍ତ୍ରୀଙ୍କର ଆଶୀର୍ବାଦରୁ, ସମସ୍ତଙ୍କ ସାହାଯ୍ୟ ସହଯୋଗରୁ ଏଇ ଜିସିଏଲ୍ ହେଉଛି ଗଞ୍ଜାମ କ୍ରିକେଟ ଲିଗ। ଇଏ ଡ୍ୟୁଜ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଇଏ ଆମର ଗଞ୍ଜାମ ଜିଲ୍ଲାର ବହୁ ପପୁଲାର ଟୁର୍ଣ୍ଣାମେଣ୍ଟ ହବ ଆମେ ଆଶା କରୁଛୁ। ପ୍ରଥମ ଥର ଭାବେ ଚାରୋଟି ଭେନ୍ୟୁରେ ହେଉଥିବା ଏଇ ଟୁର୍ଣ୍ଣାମେଣ୍ଟ ଜିସିଏଲ୍, ମୁଁ ଶୁଣିବାରେ ଗୋଟିଏ ଥର ହେଇଥିଲା ବୋଧେ ଗଞ୍ଜାମ ଜିଲ୍ଲାରେ, କିନ୍ତୁ ଗୋଟେ ଭେନ୍ୟୁରେ ହେଇଥିଲା। ଆମେ ଗଞ୍ଜାମ ଜିଲ୍ଲା ସାରା ଏଇ ଟୁର୍ଣ୍ଣାମେଣ୍ଟକୁ ପ୍ରଚାର ପ୍ରସାର କରିବା, ଖେଳକୁ ପ୍ରଚାର ପ୍ରସାର କରିବା, ଡ୍ୟୁଜ୍ ବଲ୍ ଖେଳକୁ ପ୍ରଚାର ପ୍ରସାର କରିବା ପାଇଁ ଆମେ ଚାରିଟା ଭେନ୍ୟୁ କରିଛୁ। ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ଡ୍ୟୁଜ୍ ବଲ୍ ଖେଳ କମିକି ପିଲାମାନେ ଟେନିସ୍ ବଲ୍ ଖେଳରେ ବହୁତ ସମୟ ଦେଉଛନ୍ତି। କିନ୍ତୁ ଡ୍ୟୁଜ୍ ବଲ୍ ଖେଳିବା ଦ୍ୱାରା କ'ଣ ହେଉଛି, ୟାର ଗୋଟେ ୟୁନିୟନ ଅଛି, ଆସୋସିଏସନ ଅଛି, ଯାହାଦ୍ୱାରା କି ପିଲା ଭଲ ଖେଳିଲେ, ଷ୍ଟେଟ୍ ଖେଳିଲେ, ନ୍ୟାସନାଲ ଖେଳିଲେ ତାକୁ ରୋଜଗାର ସେ ପାଇପାରିବ, ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଚାକିରି ମିଳିପାରିବ। ତେଣୁ ଆମେ ଡ୍ୟୁଜ୍ ବଲ୍ କ୍ରିକେଟକୁ ପ୍ରମୋସନ କରିବା ପାଇଁ ରୁରାଲରେ ରୁରାଲ ପ୍ଲେୟର ମାନଙ୍କୁ ଇନଭଲଭମେଣ୍ଟ କରିବା ପାଇଁ ଜିସିଏଲ୍ କରାଯାଇଛି।
ଏ ଟୁର୍ଣ୍ଣାମେଣ୍ଟରେ ଯୁବ ସମାଜସେବୀ ଅରୁଣ ଖୁଣ୍ଟିଆ, କଞ୍ଚଣା ସମିତି ସଭ୍ୟ ତଥା ଟୁର୍ଣ୍ଣାମେଣ୍ଟର ସମ୍ପାଦକ ଚିତ୍ରସେନ ଘୋଷ, କାଳୁରାମ ମହାରଣାଙ୍କ ସମେତ ସ୍ଥାନୀୟ ନେତୃବୃନ୍ଦ, ଖେଳାଳି ଓ ଦର୍ଶକ ଉପସ୍ଥିତ ଥିଲେ। ଆଜି ଉଦ୍ଘାଟନୀ ମ୍ୟାଚ୍ରେ ଆସିକା ବୁଷ୍ଟର ସହ ଖଲ୍ଲିକୋଟ ୟାର୍ଜଡ ମଧ୍ୟରେ ମୁକାବିଲା ହୋଇଥିଲା। ଏହି ମ୍ୟାଚ୍କୁ ଆସିକା ବୁଷ୍ଟର ଏକପାଖିଆ ଭାବେ ଜିତି ନେଇଥିବା ବେଳେ ଏହି ଟିମ୍ର ମାଲିକ ଅରୁଣ ଖୁଣ୍ଟିଆ ଖେଳାଳିମାନଙ୍କୁ ସାଧୁବାଦ ଜଣାଇଛନ୍ତି।
Hi, I am Deepak Punia. So I am play for Mumbai Indians और चार स्टेट के लिए रणजी ट्रॉफी खेला हूँ। तो यहाँ आया हूँ मैच खेलने, बहुत अच्छा लग रहा है और बहुत अच्छा क्राउड है। सो ये एक अच्छी शुरुआत है। फर्स्ट टाइम शायद यहाँ पे टूर्नामेंट हो रहा है इतना अच्छे लेवल पे, तो बहुत अच्छी शुरुआत है। सो देखते हैं कि और मैं चाहूँगा कि और अच्छा हो ये आगे चल के और अच्छे लेवल पे ये टूर्नामेंट जाए। Thank you. अच्छा है। मुझे जैसे पता चला कि इधर टूर्नामेंट है, इन लोगों ने मुझे इनवाइट किया, तो मैं फ्री था तो मैं आया इधर खेलने, तो अच्छा लग रहा है इधर खेल के। और ये जगह बहुत बड़ी, मतलब बहुत अच्छी जगह है, बड़ा वेदर बहुत अच्छा है इधर। हाँ, ये एक अच्छी शुरुआत है। जूनियर्स के लिए भी बहुत कुछ सीखने को मिलेगा उनको, अगर वो एक अच्छी डायरेक्शन उनको मिलेगी यहाँ से, क्योंकि स्पोर्ट की तरफ जुड़ेंगे तो बहुत सारी चीज़ें ऐसे हैं जो नशा वगैरह इनसे बचेंगे और एक अच्छी शुरुआत है ये टूर्नामेंट करा रहे हैं आप लोग।
ଖଲିକୋଟରୁ ଦେବାଶିଷ ବାରଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।